ନମସ୍କାର ଦର୍ଶକ ବନ୍ଧୁ, ନୀତିବାଣୀକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରକୃତରେ ଗୁରୁ କିଏ? ଆପଣଙ୍କୁ ଜଣେ ଯଦି ପ୍ରଶ୍ନ କରିବ, ଆପଣଙ୍କ ଜୀବନରେ ଗୁରୁ କିଏ? ଆମେ ତ ପୁରାଣରେ ପଢ଼ିଛେ, ଅବଧୂତଙ୍କର 24 ଗୁରୁ ଉପାଖ୍ୟାନ ଭାଗବତରେ ବର୍ଣ୍ଣିତ ହୋଇଛନ୍ତି। ଏମିତି ଯିଏ ଯାହାଠାରୁ ଶିକ୍ଷା ଗ୍ରହଣ କରେ ସେ ତ ତାର ଗୁରୁ ନିଶ୍ଚୟ। କିନ୍ତୁ ବାସ୍ତବରେ କେଉଁମାନେ ଗୁରୁ, ସେଇ କଥାଟି ନୀତିକାର ଆମକୁ ସୂଚେଇ ଦେଉଛନ୍ତି। 5 ଜଣ ହେଉଛନ୍ତି ଆମର ଗୁରୁ। କେଉଁ 5 ଜଣ ଗୁରୁ, ଆସନ୍ତୁ ଶୁଣିବା। ଯୋ ଭାବୟତି ଯା ସୂତେ ଯେନ ବିଦ୍ୟୋପଦିଶ୍ୟତେ ଜ୍ୟେଷ୍ଠୋ ଭ୍ରାତା ଚ ଭର୍ତ୍ତା ଚ ପଞ୍ଚୈତେ ଗୁରବଃ ସ୍ମୃତା। କହିଲେ ଯୋ ଭାବୟତି ଯା ସୂତେ, ଯିଏ ଆମକୁ ପିତା ଭାବରେ ଜନ୍ମ ଦେଲେ ସେ ପିତା ହେଉଛନ୍ତି ଆମର ଗୁରୁ। ଯା ସୂତେ, ଯିଏ ଆମକୁ ପ୍ରସବ ବେଦନା ସହି ଆମକୁ ଭୂମିଷ୍ଠ କଲା, ଗର୍ଭଧାରିଣୀ ମା, ସିଏ ଆମର ଗୁରୁ। Mother is the first teacher, ଆପଣମାନେ ସମସ୍ତେ ଜାଣିଛନ୍ତି। ଯୋ ଭାବୟତି ଯା ସୂତେ ଯେନ ବିଦ୍ୟୋପଦିଶ୍ୟତେ, ଯାହାଙ୍କ ଦ୍ୱାରା ଆମେ ବିଦ୍ୟାର ଉପଦେଶ ପାଇଲେ, ସେଇ ଯେଉଁ ଶିକ୍ଷା ଗୁରୁ ସିଏ ବା ଦୀକ୍ଷା ଗୁରୁ, ସିଏ ହେଉଛନ୍ତି ଆମର ଗୁରୁ। 3, ଜ୍ୟେଷ୍ଠୋ ଭ୍ରାତା ଚ, ଯିଏ ଜ୍ୟେଷ୍ଠ ଭ୍ରାତା ଅର୍ଥାତ୍ ବଡ଼ ଭାଇ, ପରିବାରରେ ଆମଠାରୁ ଯିଏ ବଡ଼, ଯେଉଁ ବଡ଼ ଭାଇ ଅଛନ୍ତି, ପିତାଙ୍କର ପ୍ରତିନିଧି ଭାବରେ ଆମେ ସେ ବଡ଼ ଭାଇଙ୍କୁ ପିତୃବ୍ୟ ଜ୍ଞାନରେ ପ୍ରଣାମ କରିବା ଦରକାର, ସିଏ ହେଉଛନ୍ତି ଗୁରୁ। କହିଲେ ଆଉ ନା ଭର୍ତ୍ତାଚ, ଯଦି ସ୍ତ୍ରୀ ମୁଁ, ମୋର ସ୍ୱାମୀ ହେଉଛନ୍ତି ଆଉ ଗୋଟିଏ ଗୁରୁ। ତାର ଅର୍ଥ ଏଇ 5 ଜଣ ସଂସାରରେ ଗୁରୁ। ଯେଉଁମାନଙ୍କ ପାଇଁ ଯିଏ ସ୍ତ୍ରୀ ନୁହନ୍ତି ସେମାନେ ଭର୍ତ୍ତା କେମିତି ପାଇବେ ନା ଯିଏ ତାଙ୍କୁ କର୍ମସଂସ୍ଥାନ ଦେଇଛନ୍ତି, ଯିଏ ତାଙ୍କର ଚାକିରିରେ ଯିଏ ମୁଖ୍ୟ ସିଏ ମଧ୍ୟ ତାଙ୍କର ଗୁରୁ, କାହିଁକିନା ସିଏ ତାଙ୍କରି ଦ୍ୱାରା ପାଳିତ ହେଉଛନ୍ତି, ଭରଣ ପୋଷଣ ତାଙ୍କର ତା ଦ୍ୱାରା ହେଉଛି। ତେଣୁ ଏ ଯେଉଁ 5ଟି କଥା ସେ କହିଲେ, ପିତା, ମାତା, ଶିକ୍ଷା ବା ଦୀକ୍ଷା ଗୁରୁ, ବଡ଼ ଭାଇ ଆଉ ପୋଷଣକାରୀ ବା ଭରଣ ପୋଷଣକାରୀ ଭର୍ତ୍ତା, ଇଏ 5 ଜଣ ହେଉଛନ୍ତି ଆମର ଗୁରୁକଳ୍ପ। ତେଣୁ ଏଇ 5 ଜଣ ଯାକଙ୍କୁ ଗୁରୁ ଜ୍ଞାନରେ ତାଙ୍କୁ ପ୍ରଣାମ କରିବା ଏବଂ ତାଙ୍କ ପ୍ରତି ସେବା ଶୁଶ୍ରୂଷାର ଭାବକୁ ପ୍ରକଟ କରିବା, ଇଏ ଆମ ସମସ୍ତଙ୍କର କର୍ତ୍ତବ୍ୟ ହେବା ଜରୁରୀ। ତେଣୁ ଆସନ୍ତୁ ଆଜିର ନୀତିବାଣୀରେ ଇଏ 5 ଜଣ ଗୁରୁଙ୍କୁ ଚିହ୍ନି ତାଙ୍କ ପ୍ରତି ଆମର ଯେଉଁ ସେବା ଭାବ ରହିବା କଥା ତାକୁ ପ୍ରକଟ କରି ନିଜ ଜୀବନକୁ ଗୁରୁ ଆଶୀର୍ବାଦରେ ସଫଳ କରିବା। ଆପଣଙ୍କ ପାଇଁ ଆଜିର ଦିନଟି କଲ୍ୟାଣମୟ ହେବ।